ଜିଲ୍ଲାପାଳ ଅପହରଣ ଘଟଣାକୁ ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଲା, ଚର୍ଚ୍ଚା ବି ଜୋର ଧରିଲା, ତଥାପି ଏହା ଶେଷ ହେଲାନି। ଏପରିକି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ପ୍ରସଙ୍ଗକୁ ନେଇ ପୁଣି ଅଭିଯୋଗ ଆଣିଲେ। ଆଉ ସେହି ଅଭିଯୋଗ ହେଉଛି ଜିଲ୍ଲାପାଳ ମାଓବାଦୀଙ୍କ ସମ୍ପର୍କକୁ ନେଇ।
ପୁଲିସ ସରକାରଙ୍କୁ ଜଣେଇଥିଲା କି ଏ ଲୋକ ପାଠ ପଢ଼ିଲା ବେଳେ AISF ର ମେମ୍ବର ଥିଲା। ତାପରେ ତାଙ୍କ ଫାଦର ଇନ୍ ଲ, ତାଙ୍କ ଶ୍ୱଶୁର କମ୍ୟୁନିଷ୍ଟ ପାର୍ଟିର ଫଣ୍ଡ ରେଜର ଆନ୍ଧ୍ରପ୍ରଦେଶରେ।
ସାଧାରଣ କଥା ମାନେ ଜିଲ୍ଲାପାଳ ଅପହରଣ ହେଲେ ଗତ 16 ତାରିଖରେ, ଆଜି ଗୋଟିଏ ମାସ ପୂରିବାକୁ ଯାଉଛି। ମାନେ ଏଫଆଇଆର ହେଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ। ତ ଏଥିରେ ସରକାର ଜଡ଼ିତ, ଜିଲ୍ଲାପାଳ ନିଜେ ଜଡ଼ିତ। ମାଓବାଦୀମାନେ ଯାହା ସର୍ତ୍ତ ରଖିଥିଲେ ସେଗୁଡ଼ାକୁ କୌଣସିଟା ପୂରଣ ହେଇନି। ତାପରେ ଜିଲ୍ଲାପାଳ କେମିତି ବାହାରକୁ ଆସିଲେ?
ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ମାଓବାଦୀ ସାଙ୍ଗରେ ସରକାରର ସାଲିସ ଅଛି ତଥା ସେ ଜିଲ୍ଲାପାଳଙ୍କର ବି ସାଲିସ ଅଛି। ଇଏ ଡାଲି ଦୁର୍ନୀତିକୁ ଏଡ଼ାଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ।